ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁରରେ ବିସ୍ଫୋରଣ। ବିସ୍ଫୋରଣରେ 7 ମୃତ, ଅନେକ ଆହତ ହୋଇଥିବା ସୂଚନା। ଏଗ୍ରାର ଏକ ବାଣ କାରଖାନାରେ ଏ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ବାଣ ତିଆରି ନାଁରେ ଏଠାରେ ବୋମା ତିଆରି କରାଯାଉଥିବା ଅଭିଯୋଗ ହୋଇଛି। ଆଉ ବିସ୍ଫୋରଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦୁଇଟି ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଏ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ମମତା ବାନାର୍ଜୀ। ତେବେ ଏନ୍ଆଇଏ ଦ୍ୱାରା ତଦନ୍ତ ମଧ୍ୟ ଦାବି କରିଛି ବିଜେପି। ପଶ୍ଚିମବଙ୍ଗର ପୂର୍ବ
ছিলাম না, কিন্তু ঘটনাটা ঘটার পরেই আমি এসে পৌঁছি।
কি জেনেছেন আপনারা?
আমি এসে দেখেছি এখানে একটা বিস্ফোরণ ঘটে গেছে। এখানে প্রথমত কে কজন কি মারা গেছেন, কি ব্যাপার, তাও মানে এতটা আগুনের ইয়ে ছিল যে আমরা পৌঁছাতে পারিনি। তারপরে আমি প্রায় সামান্য।
কত দূর থেকে দেখেছেন? এসে কি দেখলেন? এসে কি দেখছেন? তত দূর থেকে কি দেখলেন?
ঢুকতেই পারছি না, আগুন তো।
গোটাটাই আগুন জ্বলছে।
তারপরে দমকল এলো। তারপরে দমকল এসছে, তারপরে হ্যাঁ।
আপনারাই ফোন করেছিলেন দমকলকে?
আজকে জানি না কিছু, হঠাৎ বোম বাস্ট।
কোথায় কোথায়?
এইখানে।
কেন হলো?
কেন জানি না, জানবো কি করে? আমরা তো ঘরে আছি। হঠাৎ বোম বাস্ট, তারপর দেখি কেউ নাই, শ্মশান ভূমি পরিণত। তো 21টা ফ্যামিলি মারা গেছে, 21টা ফ্যামিলি মারা গেছে।
ତେବେ ବାଣ ତିଆରି କାରଖାନାରେ ବୋମା ଭିଡ଼ା ଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇଟି ପୋଲିସ ଗାଡ଼ି ମଧ୍ୟ ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ପ୍ରସେନଜିତ ଦାସ ରହିଛନ୍ତି। ପ୍ରସେନଜିତ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଏ ଘଟଣାସ୍ଥଳରେ ସ୍ଥିତି କ'ଣ ଏବଂ କେଉଁଭଳି ଘଟଣାଟି ଘଟିଥିଲା, ମୃତାହତଙ୍କର ସ୍ଥିତି କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ତପନ, ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ଯୋଉ ସାହାରା ରହିଛି, ଏଠି ବାଣ କାରଖାନା ତିଆରି ନାଁରେ ବେଆଇନ ଭାବେ ବାଣ ତିଆରି ହେଉଥିଲା, ଯାହାକୁ ନେଇକି ଆଜି ଦ୍ୱିପହର ସମୟରେ ଯାହା ଜଣାପଡିଛି କି ବିସ୍ଫୋରଣ ହଠାତ୍ ହୋଇଥିଲା, ଯାହାକି ସ୍ଥାନୀୟ ଯୋଉ ଲୋକମାନେ ରହିଥିଲେ ଭୟରେ ଆତଙ୍କିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯାହା ଜଣାପଡିଲା କି ବାଣ ବିସ୍ଫୋରଣ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡୁଥିଲା କି 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ବା ସ୍ଥାନୀୟ ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ କି ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି ଯେ ଏଇ ଘଟଣାରେ ବର୍ତ୍ତମାନ 9 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏକାଧିକ ମଧ୍ୟ ଗୁରୁତର ରହିଛନ୍ତି। ଆକୁ ନେଇକି ସ୍ଥାନୀୟ ଲୋକମାନେ ପୋଲିସ ସହିତ ଗୋଟେ ଯୁକ୍ତିତର୍କ ମଧ୍ୟ କରିଛନ୍ତି, ଯାହାକୁ ନେଇକି ପୋଲିସ ମଧ୍ୟ କିଛି ସମୟ ପାଇଁ ମୃଦୁ ଲାଠିଚାଳନା କରିଥିଲା। ସ୍ଥାନୀୟ ଲୋକ ଅଞ୍ଚଳ ଯୋଉମାନେ ଗୁରୁତର ହୋଇଥିଲେ ତାଙ୍କୁ କିଭଳି ଭାବେ ମେଡିକାଲକୁ ନିଆଯିବ ତାକୁ ନେଇକି ପୋଲିସ ତତ୍ପର ପ୍ରକାଶ ପାଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆପଣ ଯଦି ଦେଖିବେ ଏଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଭିଜୁଆଲ ମାଧ୍ୟମରେ କିଭଳି ଭାବେ ଅଞ୍ଚଳରେ ଯୋଉ ରହିଛି ସାହାରା ଅଞ୍ଚଳରେ କିଭଳି ଭାବେ ବେଆଇନ ଭାବେ ବାଣ ତିଆରି ହେଉଥିଲା, ଆକୁ ନେଇକି ଆମେ କହିପାରିବା ପଶ୍ଚିମବଙ୍ଗ ସରକାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ପୋଲିସ ରହିଛି, ଅଗ୍ନିଶମ ବାହିନୀ ରହିଛି, ଉଭୟଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଖୋଜାଖୋଜି କରାଯାଉଛି। ପାଖରେ ଯୋଉ ବିଲ ମଧ୍ୟ ରହିଛି, ପୋଖରୀ ରହିଛି, ଆଉ କିଏ ମୃତାହତ ରହିଛନ୍ତି କି ଆଉ କିଏ ଗୁରୁତର ରହିଛନ୍ତି କି ତାକୁ ନେଇକି ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ରହିଛି। ଆଉ ଯୋଉଠି ବାଣ ତିଆରି ହେଉଥିଲା ସେଠି ଆଉ କୌଣସି କିଭଳି ଭାବେ ଅଘଟଣ ନ ଘଟିବ ସେ ନେଇକି ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ପାଣି ସ୍ପ୍ରେ କରାଯାଇଛି। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ସ୍ଥାନୀୟ ଲୋକଙ୍କ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି।
ତେବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର କିଛି ପରିଚୟ ଜଣାପଡ଼ିଛି ଏବଂ ଆହତମାନଙ୍କର କିଛି ପରିଚୟ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ କହିପାରିବା ପୋଲିସର ଏବଂ ଆମ୍ବୁଲାନ୍ସ ଗାଡି ସହଯୋଗରେ ବର୍ତ୍ତମାନ ତାଙ୍କୁ ମେଡିକାଲକୁ ନିଆଯାଇଛି। ବର୍ତ୍ତମାନ ସମୟରେ କୌଣସି ପରିଚୟ ନ ମିଳିଥିଲେ ମଧ୍ୟ ଆଉ କିଛି ସମୟ ପରେ ପରିଚୟ ମିଳିଯିବ। ଏହା ନେଇକି ବର୍ତ୍ତମାନ ସମୟରେ ପୋଲିସ, ଅଗ୍ନିଶମ ବାହିନୀ ପରିଚୟ ମଧ୍ୟ ଖୋଜୁଛନ୍ତି, ତଦନ୍ତ ଜାରି ରହିଛି। ଅନ୍ୟପଟେ ଆଉ କେହି ଲୋକ ରହିଲେ କି ନା ତାକୁ ନେଇକି ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ଏପର୍ଯ୍ୟନ୍ତ ଘଟଣାରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ଏଥର ବିଳମ୍ବ ହେବ। କେରଳକୁ ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ସ୍ୱାଭାବିକ ସମୟଠାରୁ ସାମାନ୍ୟ ବିଳମ୍ବ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣତଃ ଜୁନ୍ 1 ତାରିଖରେ କେରଳରେ ପହଞ୍ଚିଥାଏ ମୌସୁମୀ ବାୟୁ, ହେଲେ ଏଥର 4 ଦିନ ବିଳମ୍ବ ହେବ। 2022ରେ 27 ମେରେ କେରଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଥିଲା ଏବଂ ଆକଳନ ହୋଇଥିବା ନେଇ 29 ମେରେ ଆସିଥିଲା ମୌସୁମୀ ବାୟୁ ଏବଂ ବିଳମ୍ବରେ ମୌସୁମୀ ବାୟୁ ଆସିଥିଲା। ସେହିଭଳି 2021ରେ ଜୁନ୍ 3ରେ ଆକଳନ କରାଯାଇଥିଲା। 2020ରେ 1 ଜୁନରେ ଏବଂ 2019ରେ 8 ଜୁନ୍ ଏବଂ 2018ରେ 29 ମେରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। ତେଣୁ ଚଳିତ ବର୍ଷ ମଧ୍ୟ ଜୁନ୍ 4 ତାରିଖରେ ଅର୍ଥାତ୍ ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ ଆସିବ ଆଉ ଏହାପରେ ଓଡ଼ିଶା ପାଇଁ ଅଗ୍ରସର ହେବ। ଜୁନ୍ 8 ତାରିଖରେ ଓଡ଼ିଶା ଆସିଥାଏ ମୌସୁମୀ ବାୟୁ। ଏଣୁ ଆଶା କରାଯାଉଛି ଓଡ଼ିଶା ଆସିବାରେ ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। ତେବେ ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ପୂର୍ବରୁ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ବଦଳିଲା ପାଗ, ପ୍ରବଳ ବର୍ଷା ଓ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଆଜି ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ପରିବର୍ତ୍ତନ ହୋଇଛି। ବିଶେଷ କରିକି କଟକ, ଖୋର୍ଦ୍ଧା ଓ ଗଞ୍ଜାମର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ମଧ୍ୟ ବୋହିଥିବା ଦେଖିବାକୁ ମିଳିଛି। କଟକରେ କାଳବୈଶାଖୀ ଜନିତ ଭୀଷଣ ବର୍ଷା ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ବି ହୋଇଛି। କଟକ ସହର ତଥା ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଗଛ ଭାଙ୍ଗିବା ସହିତ ଚାଳ ଛପର ଉଡ଼ି ଯାଇଥିବା ଦେଖାଯାଇଛି। ସେହିପରି ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାରେ ଭିଜିଛି ଖୋର୍ଦ୍ଧା ଓ ଆଖପାଖ ଅଞ୍ଚଳ। ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କଳାହାଣ୍ଡିଆ ମେଘ ଘୋଟି ଆସିଥିବା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ବର୍ଷାର ଆରମ୍ଭ ହୋଇଥିବା ଖବର ମିଳିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା। ଆଜି ଅପରାହ୍ନ 3ଟା ସମୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବନ ସହିତ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରିକି ବର୍ଷା ପବନରେ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ପଡ଼ି ଯାତାୟାତ ଠପ୍ ହୋଇଯାଇଥିଲା। ସେହିପରି ଏବେ ଭଞ୍ଜନଗରରେ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଯାତ୍ରା ପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଥିବା ତୋରଣ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ। କଟକ ବୋର୍ଡ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଦିନ 10ଟାରେ ଫଳ ପ୍ରକାଶ ପାଇବ ଏବଂ ଅପରାହ୍ନ 12ଟାରେ ବୋର୍ଡ ୱେବସାଇଟ୍ରେ ଫଳ ପ୍ରକାଶ ପାଇବ ବୋଲି ସ୍ପଷ୍ଟ କରିଛି ବୋର୍ଡ। ତେବେ ସାମାଜିକ ବିଜ୍ଞାନ ପରୀକ୍ଷା ସମୟରେ ଓଏମ୍ଆର୍ରେ ହୋଇଥିବା ତ୍ରୁଟି ପାଇଁ ପ୍ରଭାବିତ ହୋଇଥିବା ପ୍ରାୟ 3000 ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ମାର୍କିଂର ବ୍ୟବସ୍ଥା କରାଯାଇଥିବା କହିଛି ବୋର୍ଡ।
ଆସନ୍ତା 18 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। 18 ତାରିଖ ଦିନ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଫଳ ପ୍ରକାଶ କରାଯିବ। ଏହାପରେ ଅପରାହ୍ନ 12ଟାରେ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଫଳ ପ୍ରକାଶ ପାଇବ। ସେହିପରି ପରୀକ୍ଷାର୍ଥୀମାନେ ମଧ୍ୟ ଏସ୍ଏମ୍ଏସ୍ ମାଧ୍ୟମରେ ଫଳାଫଳ ଜାଣିପାରିବେ। ଏଥିପାଇଁ ମୋବାଇଲ ଫୋନ୍ର ମେସେଜ ବକ୍ସକୁ ଯାଇ OR10 space ଦେଇ ନିଜର ରୋଲ ନମ୍ବରକୁ ଟାଇପ୍ କରି 5676750କୁ ପଠାଇଲେ ଫଳାଫଳ ଜାଣିହେବ।
High school certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଏଇ ଆମର ରେଜଲ୍ଟ ବା ଆମର ଯେଉଁ ୱେବସାଇଟ୍ ଅଛି bseodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ।
ରେଜଲ୍ଟ ମୋର ବହୁତ ଭଲ ଆସିବ ବୋଲି ମୋର ଆଶା ଅଛି। A1 ପାଇବି ବୋଲି ଆଶା ରଖିଛି ଆଉ ବହୁତ ଶୁଣି ଖୁସି ଲାଗୁଛି ଯେ ରେଜଲ୍ଟ ଆମର ପ୍ରକାଶ ପାଇବ ବୋଲି। ଆଉ ନିଜକୁ ମୁଁ ବହୁତ ଭଲ ଭାବେ ପ୍ରସ୍ତୁତ କରିଥିଲି ଏକ୍ଜାମ୍ ପାଇଁ।
ସାମାଜିକ ବିଜ୍ଞାନ ପରୀକ୍ଷା ସମୟରେ ଓଏମ୍ଆର୍ ବା ପ୍ରଶ୍ନପତ୍ରର ସେଟ୍ ଅଦଳବଦଳ ସମସ୍ୟା ସମାଧାନ କରିଛି ବୋର୍ଡ। ପ୍ରଶ୍ନପତ୍ର ଅଦଳବଦଳରେ ଯେଉଁ ପ୍ରଭାବିତ ହୋଇଥିବା ପ୍ରାୟ 3000 ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ମାର୍କିଂ ବ୍ୟବସ୍ଥା କରାଯାଇଛି ବୋଲି ବୋର୍ଡ କହିଛି ଏବଂ ଏହି ମାର୍କିଂ ବ୍ୟବସ୍ଥା ଅନୁଯାୟୀ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ମାର୍କ ବୃଦ୍ଧି କରାଯାଇଛି। ତେବେ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀ ଏବଂ ସେମାନଙ୍କ ଅଭିଭାବକଙ୍କର ଆପତ୍ତି ଅଭିଯୋଗ ଏବଂ ଦ୍ୱନ୍ଦ୍ୱ ଇତ୍ୟାଦିର ଶୁଣାଣି ଏବଂ ସମାଧାନ ପାଇଁ ବୋର୍ଡ କାର୍ଯ୍ୟାଳୟ ପରିସରରେ 7 ଦିନ ଧରି ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବ। ନିୟନ୍ତ୍ରଣ କକ୍ଷର ଏହି ନମ୍ବର 06712415460ରେ ଯୋଗାଯୋଗ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ସେପଟେ ପରୀକ୍ଷାଫଳ ପ୍ରକାଶ ପାଉଥିବାରୁ ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ମ୍ୟାଟ୍ରିକ ପରୀକ୍ଷାର୍ଥୀ।
ଫଳ ପାଇବା ପାଇଁ ସମସ୍ତଙ୍କ ଭିତରେ ନିଶ୍ଚିନ୍ତ ଗୋଟେ ପ୍ରକାର ଜାଗ୍ରତତା ରହିଥାଏ, ତାର ଏକ୍ସାଇଟ୍ ରହିଥାଏ, ଯେଉଁଟାକି ଆମର ବର୍ତ୍ତମାନ ରହିଛି। ପରୀକ୍ଷା ଫଳ ପ୍ରକାଶ ପାଇବ, ଆମେ ନିଜର ଫଳ କେତେ ପାଇଛୁ, ଯିଏ ଯେତେ ପରିଶ୍ରମ କରୁ ତା ଫଳଟା ସେତିକି ପାଇବ, ତ ଜଣାପଡ଼ିବ ନିଜର କେତିକି ଦକ୍ଷତା ବା ନିଜର କେତିକି କ୍ୱାଲିଟି ରହିଛି।
ସେଇ ଯେଉଁ ରେଜଲ୍ଟଟି ଗୋଟେ ମାସ ସମୟ ଦେଉଛୁ, ଯାହାର କିଛି ସୁବିଧା ଅସୁବିଧା ଥିଲେ they will directly apply to the controller of exam. Control room ବ୍ୟବସ୍ଥା ମଧ୍ୟ ଅଛି। 7 ଦିନ ପାଇଁ ଆମେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛୁ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 5,41,247 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ ପାଖାପାଖି 5,32,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।